ଫୁଲ ଠଠା ଯେ ନ ଦେବ ପିଲାର ନାକଟା ଖଣ୍ଡିଆଟା, ବାରିଆଡ଼େ ବଗ ଦାଣ୍ଡ ଆଡ଼େ ବଗ, ଡୁଙ୍ଗେଇ ମୂଷା କହି ଯାଇଛି ଚାଉଳ ପୁଞ୍ଜେ ଦେବ।
ଉଠ ଉଠ ବାବୁ କେଶବ ହରି, ଗୋଗୋଷ୍ଠକୁ ଯିବା ବାଛୁରୀ ଧରି। ସୁଧ ସୁବର୍ଣ୍ଣରେ ମଣ୍ଡପ ଚନ୍ଦନ କାଠେ କୋଠି, ଲକ୍ଷ୍ମୀ ନାରାୟଣ ଜୁଆ ଖେଳନ୍ତି ହସ୍ତେ କୋଉଠି ମୁଠି। କୁଆଁରୀ କନ୍ୟାଙ୍କ ସୁଲଳିତ କଣ୍ଠରେ ଏମିତି କିଛି ଗୀତ ଏବେ ପଲ୍ଲୀଠୁ ସହର ସବୁଠି ଶୁଣିବାକୁ ମିଳୁଛି। ପରିବାରରେ ସୁଖ ଶାନ୍ତି, ଭାଇର ମଙ୍ଗଳ ସହ ଭଲ ବର ଏବଂ ଘର ପାଇବା ଆଶାରେ ଜହ୍ନି ଓଷା ପାଳନ କରୁଛନ୍ତି କୁଆଁରୀ କନ୍ୟା।
ଆମ ସହରରେ ଅଧିକାଂଶ ଲୋକମାନେ, କୁଆଁରୀମାନେ ଏହି ପୂଜା କରନ୍ତି, ଯାହାକୁ ଆମେ ଜହ୍ନି ଓଷା କହିଥାଉ। ଏହା କୁଆଁରୀମାନେ କରନ୍ତି ସେମାନଙ୍କ ଭାଇଙ୍କର ଶୁଭ ମଙ୍ଗଳ କାମନା ପାଇଁ, ସେମାନଙ୍କ ପରିବାରକୁ ଖୁସି ରଖିବା ପାଇଁ। ଏହି ପୂଜା ବର୍ଷକୁ ଥରେ ଆସେ। ଏହାକୁ ଆମେ ମାସ ମାସ ଗୋଟିଏ ମାସ ଧରି କରିଥାଉ ଓ ଏହା ଆଶ୍ୱିନ ମାସରେ ଆରମ୍ଭ ହୁଏ ଓ କୁମାର ପୂର୍ଣ୍ଣିମା ଦିନ ଆମେ ଏହାକୁ ସମାପନ କରିଥାଉ। ଏହି ପୂଜା ଦ୍ୱାରା ଆମମାନଙ୍କୁ ଭାଇ ଓ ଭଉଣୀମାନଙ୍କ ଶୁଭ କାମନା ପାଇଁ, ଆମ ପରିବାର ଓ ଆମ ପାଠପଢ଼ା ଏସବୁ ପାଇଁ ଆମେ ବୃନ୍ଦାବତୀଙ୍କ ମା ଠାରେ ଆମେ କାମନା କରିଥାଉ।
ଆମେ ସନ୍ଧ୍ୟାରୁ ଆସି ଦୀପ ଦେଉଛୁ ମହାପ୍ରଭୁଙ୍କୁ। ପ୍ରଥମେ ସନ୍ଧ୍ୟା ଦେଉଛୁ, ତାପରେ ଆମେ ଲିପା ପୋଛା କରିକି ମହାପ୍ରଭୁଙ୍କୁ ସଜେଇ ଦେଉଛୁ ଫୁଲରେ। ତାପରେ ଆମେ କୁମ୍ଭ ସବୁ ବସେଇକି ପୂଜା ଆରମ୍ଭ କରୁଛୁ। ତାପରେ ଆମେ ଏଇ ମାସଟା ପୁରା ଯାକ ଆମେ ଜହ୍ନି ଖାଉନୁ, ଆମିଷ ଆଉ ପିଆଜ ରସୁଣ କିଛି ଖାଉନୁ। ଏଇ ନିୟମରେ ପାଳୁଛୁ ଆମେ। ଆଉ କୁମାର ପୂର୍ଣ୍ଣିମା ଦିନ ଲାଷ୍ଟ ଦିନ ଆମେ 7 ପ୍ରକାର ବନ ପିଠା ସବୁ କରିକି ପାଳୁଛୁ।
ଦକ୍ଷିଣ ଓଡ଼ିଶାର ବିଶେଷ କରି ଗଜପତି ଜିଲ୍ଲାର କୁଆଁରୀ ଝିଅମାନେ ଏହାକୁ ପାଳନ କରିଥାନ୍ତି। ଭାଦ୍ରବ ପୂର୍ଣ୍ଣିମାଠାରୁ ଆରମ୍ଭ ହୋଇଥିବା ଏହି ପୂଜା କୁମାର ପୂର୍ଣ୍ଣିମା ଦିନ ଶେଷ ହୋଇଥାଏ। ଏହି ସମୟରେ ବ୍ରତଧାରୀମାନେ ବୃନ୍ଦାବତୀଙ୍କ ନିକଟରେ ପୂଜା କରିବା ସହ ଗୋଟିଏ ଓଳି ସାତ୍ତ୍ୱିକ ଭୋଜନ କରିଥାନ୍ତି।
ଏ ବର୍ଷ ହଉଛି ପ୍ରତିବର୍ଷ କଲା ଭଳି ଏ ବର୍ଷ ମଧ୍ୟ ଆଉ ବହୁତ ଧୁମଧାମ ସହିତ ଆମର ଏଇ ଜହ୍ନିଓଷା ପୂଜା ପାଳିତ ହୋଇଆସୁଛି। ଆଉ ଏହାର ନୀତି ନିୟମ ହଉଛି, ଏଇଟା ତ ଆଶ୍ୱିନ ମାସରେ ପଡେ। ଆଉ ପ୍ରଥମେ ଆମେ ମା ବୃନ୍ଦାବତୀଙ୍କୁ ପୂଜା କରିଥାଉ। ଏଇ ପୂଜାରେ ପ୍ରଥମେ ସକାଳୁ ଉଠି ଆମର ସବୁ ନିତ୍ୟକର୍ମ ସାରି ମା ବୃନ୍ଦାବତୀଙ୍କ ପାଖକୁ ଯାଇ ସେଇଠି ମାଙ୍କୁ ପାଞ୍ଚ ବର୍ଣ୍ଣର ମୁରୁଜ ତିଆରି କରି ରଖିଥାଉ। ସେ ପାଞ୍ଚ ବର୍ଣ୍ଣର ମୁରୁଜରେ ମାଙ୍କୁ ଝୋଟି ଚିତା ଦେଇକି ସଜେଇଥାଉ। ଆଉ ଜହ୍ନି ଫୁଲ ହେଉଛି ଏଥର ମୁଖ୍ୟ। ଜହ୍ନି ଫୁଲ ଦେଇ ପାଞ୍ଚ ବର୍ଣ୍ଣର ମୁରୁଜ ଦେଇ ମାଙ୍କୁ ପୂଜା କରିଥାଉ। ଆଉ ଏଟାର ଶେଷ ହେଉଛି କୁମାର ପୂର୍ଣ୍ଣିମା ଦିନ। କୁମାର ପୂର୍ଣ୍ଣିମା ଦିନ ପାଞ୍ଚ ବର୍ଣ୍ଣର ପିଠା କରିକି ମାଙ୍କୁ ବହୁତ ଫୁଲ ଆଉ ସବୁରେ ସଜେଇକି ଉପବାସ ରହିଥାଉ। ସେଦିନ ଉପବାସ ରହିକି ଜହ୍ନଙ୍କୁ ଯେହେତୁ ପାଣି ଟେକି ଆମେ ପୂଜା ସାରିଥାଉ।
ଏକ ମାସ ଧରି ପୂଜା କରିବା ପରେ ଶେଷରେ କୁମାର ପୂର୍ଣ୍ଣିମାରେ ଚନ୍ଦ୍ର ପୂଜା ସହ ବିସର୍ଜନ ହୋଇଥାଏ। ଏହାକୁ ନିୟମ ସହ ପାଳନ କଲେ ସେମାନଙ୍କ ମନସ୍କାମନା ପୂରଣ ହୋଇଥାଏ ବୋଲି ବିଶ୍ୱାସ ରହିଛି। ତେବେ ଏଥର ଗ୍ରହଣ ପଡ଼ିବାରୁ ବିସର୍ଜନ ଉତ୍ସବଟି ପାଣିଚିଆ ହୋଇପାରେ, ଯେଉଁଥିପାଇଁ କୁମାରୀଙ୍କ ମନରେ ରହିଛି ଦୁଃଖ। ଶିବଙ୍କୁ ପାଇବା ପାଇଁ ପାର୍ବତୀ ଏହି ଓଷା କରିଥିଲେ। ଏହି ପୂଜା ଦ୍ୱାରା କେବଳ କୁମାରୀଙ୍କ ମଙ୍ଗଳ ହେଉଛି ତା ନୁହେଁ, ବରଂ ଚନ୍ଦ୍ର ପୂଜା ଦ୍ୱାରା ସମାଜରେ ମଙ୍ଗଳ ଓ ମନ ନିର୍ମଳ ରୁହେ। ତେବେ ଏ ବର୍ଷ ଗ୍ରହଣ ଲାଗୁଥିବାରୁ 4ଟା 5 ମିନିଟ୍ ସୁଦ୍ଧା ପୂଜା ସମାପନ କରିବେ, ନଚେତ୍ ଗ୍ରହଣ ସରିବା ପରେ ବିସର୍ଜନ କରିବା ପାଇଁ ଉପଦେଶ ଦେଇଛନ୍ତି ପାରଳାର ବିଶିଷ୍ଟ ଜ୍ୟୋତିର୍ବିଦ।
ଏ ବର୍ଷ ଗୋଟେ ଚନ୍ଦ୍ର ପୂର୍ଣ୍ଣିମା ଦିନ ଚନ୍ଦ୍ର ଗ୍ରହଣ ରହୁଛି, ଯାହାଫଳରେ ଯେଉଁ କୁମାରୀ କନ୍ୟାମାନେ କିମ୍ବା ଯେଉଁମାନେ ଚନ୍ଦ୍ର ଉପାସନା କରୁଛନ୍ତି, ସେମାନେ ଅପରାହ୍ନ 4ଟା 5 ଭିତରେ ଦେବନୀତି ସାରିବେ, ପୂଜା ପାଠ, ଜହ୍ନିଓଷା ଉଦଯାପନ କର୍ମ ସବୁ ସାରିବେ। କିନ୍ତୁ ଚନ୍ଦ୍ର ଉଦୟ ଯେତେବେଳେ ହେବେ, ପୁରୀର ଷ୍ଟାଣ୍ଡାର୍ଡ ଟାଇମ୍ ଅନୁସାରେ 4ଟା 55ରେ ଏବଂ ପାରଳାଖେମୁଣ୍ଡିର ଷ୍ଟାଣ୍ଡାର୍ଡ ଟାଇମ୍ ଅନୁସାରେ 5ଟା 18 ମିନିଟ୍ରେ ଚନ୍ଦ୍ର ଉଦୟ ହେବେ। ଚନ୍ଦ୍ରଙ୍କୁ ଦର୍ଶନ କଲା ପରେ ସେମାନେ ସେମାନଙ୍କର ଅର୍ଘ୍ୟଦାନ କରିକି ବ୍ରତ ସମାପନ କରିପାରିବେ। ଯେଉଁମାନେ ଜହ୍ନି ଓଷା ଉଦଯାପନ କରୁଛନ୍ତି, ସେମାନଙ୍କୁ ଅପେକ୍ଷା କରିବାକୁ ପଡ଼ିବ 2ଟା 14 ମିନିଟ୍ ପର୍ଯ୍ୟନ୍ତ। ରାତ୍ର 2ଟା 14 ମିନିଟ୍ ପରେ ହିଁ ସେମାନେ ଆଉଥରେ ଜହ୍ନି ଓଷା ଉଦଯାପନ କର୍ମ କରିପାରିବେ।
ବିଭିନ୍ନ ସଂସ୍କୃତି ଓ ପରମ୍ପରାକୁ ନେଇ ଆମ ରାଜ୍ୟ ପରିଚିତ। ସେଥିମଧ୍ୟରୁ କିଛି ହଜିଯାଇଥିବା ବେଳେ ଆଜି ମଧ୍ୟ କିଛି ବଞ୍ଚି ରହିଛି। ତେବେ ଦକ୍ଷିଣ ଓଡ଼ିଶାର ଜହ୍ନି ଓଷା ପରମ୍ପରା ଓ ସଂସ୍କୃତି ଆଜି ବି କୁଆଁରୀଙ୍କ ଦ୍ୱାରା ପାଳିତ ହୋଇଆସୁଛି। ଗଜପତିରୁ ଆଦର୍ଶ ଦାସଙ୍କ ରିପୋର୍ଟ, ଓଟିଭି।